ଆପଣମାନେ ଦେଖନ୍ତୁ, ଆମ ଘରେ କେତେ ସାରା ସବୁ ଗଧ ପଡ଼ିଛନ୍ତି। ଆମର ସବୁ କାମ ସରିଲାଣି, କିନ୍ତୁ ତାଙ୍କ ନିଦ ଭାଙ୍ଗୁନି। ତ ଚାଲନ୍ତୁ ଶୁଣି ଦେଖିଦେବା। କିନ୍ତୁ ତାଙ୍କର ଶୋଇବାର ଟିକେ ଢଙ୍ଗ ରଙ୍ଗ। ଆଉ ସେ ଦୁଇ ଜଣ ଶୋଇଥିଲେ, ଇଏ ଆସିକି ବ୍ରସ୍ ଫ୍ରସ୍ କରିକି ପୁଣି ଯାଇକି ପଶିଗଲା ତାଙ୍କ ଭିତରେ। ଆଉ ପଡ଼ିଛନ୍ତି ପୁରା ଯେମିତି ରାତି ଅଧ। ଆଉ ତ ଚାଲନ୍ତୁ ଯିବା, ପୁରା ଗାଧେଇ ପାଧେଇକି ପୁଣି ଆପଣଙ୍କ ସହିତ ମିଶିଯିବା। ବର୍ଷାର ପେଣ୍ଟିଂ ପତ୍ର ଚାଲିଛି। ଗୁଲୁ ହେଡ଼ା ପୁରା ପାଗଳ ଭଳିଆ ଖେଚଡ଼ ଫେଚଡ଼ ହେଉଛି। ଆଉ ମାମାର ବି ଡ୍ୟୁଟି ସାରିକିନା ସେ ଆସିଲାଣି। ମାମା, ତମର କିଛି କାମ ହେଇନି ଆଜି ବୋଧେ ଡ୍ୟୁଟିରେ? ଆଉ ମାମା ଦେଖ, ବହୁତ ସାରା ପନିପରିବା ଆଣିଛନ୍ତି। ଆଉ ଚାଲ ଯିବା, କିଚେନରେ କ'ଣ କ'ଣ ହେଉଛି ଦେଖିବା। ଆଉ କିଚେନରେ ମୁଁ ଡାଲି ଧୋଇକି ଥୋଇ ଦେଇଛି, ଆଉ ଡାଲମା ପାଇଁ ପୁରା ପାଣି ବି ପକାଇ ଦେଇଛି, ଫଳମୂଳ ସବୁ ପକାଇ ଦେଇଛି। ସେ ଟିକେ ସିଝିଗଲା, ମୁଁ ମୁଗ ଡାଲି ପକେଇବି, ନହେଲେ ମୁଗ ଡାଲି ବେଶୀ ଘୋଳ ହେଇଯିବ। ଭାତ, ଶାଗ, ଆଉ ଏଇଟା ଗୋଟେ ପୁରା ବଢ଼ିଆ ଜିନିଷ, ନୂଆ ଜିନିଷ। ଏଇଟା ମୁଁ କହିବି ଆଜି, ଦେଖେଇବି ଆପଣମାନଙ୍କୁ ଯେ କେମିତି କରାଯାଏ ବୋଲି। ଆଉ ଗୋଟେ ଜିନିଷ ହେବ, ମୁଁ ଶାଗ କରିବି ବୋଲି କଡ଼େଇଟା ବସେଇଥିଲି, ବାପା ମା ପୁରା ପୋଡ଼ିଗଲାଣି। ଚାଲନ୍ତୁ ଯିବା, ଶାଗ ଜଲ୍ଦି ଜଲ୍ଦି ଭାଜି। ତ ଶାଗ ଭଜା ପାଇଁ ତ ମୁଁ କଡ଼େଇ ବସେଇଥିଲି, ଦେଖିଛନ୍ତି ଆପଣ, ତାତି ବି ଯାଇଥିଲା। ଆଉ ମୁଁ ତାକୁ ପୁଣି ବନ୍ଦ କରିକି କଡ଼େଇକୁ ଥଣ୍ଡା କରିକି ରିଟର୍ନ ପୁଣି ଥରେ ଗରମ କରିକି ଶାଗ ଭାଜୁଛି। ଆଉ ଶାଗ ଭଜା କରିବି, ଆଉ ଭେଣ୍ଡି ପୋଡ଼ୁଛି। ଆଉ ଆମେ ମାମା, ମୁଁ, ସେ ଖାଇବୁ, ତାପରେ ଯାଇକି ଅଲଗା ଯାହା ରୋଷେଇ। ଆଉ ବହୁତ ସାରା କାମ ଆଜି ସକାଳଠୁ ମାନେ ନେଇକି, ସକାଳଠୁ ନେଇକି ମାନେ ମର୍ଣ୍ଣିଂର, ଆମର ମର୍ଣ୍ଣିଂର ଆଜି ସୁଟ୍ ହେଇଥିଲା କି ମର୍ଣ୍ଣିଂ 7:30ରୁ ପୁରା ଆଫ୍ଟରନୁନ୍ର 12:30 ତକ ହେଇଛି ଭିଡ଼ିଓଟା। ଆଉ ଆଜି କିଛି ନାହିଁ, ଆମର ସକାଳୁ ଲଞ୍ଚ ଟାଇମ୍ ପର ଯାକେ କ'ଣ କ'ଣ କାମ, କେମିତି କେମିତି କାମ ହୁଏ। ଆଉ ଆପଣ ଅଲଗା ଧୀରେ ଗୋଟେ ଗୋଟେ ଦେଖିଥିବେ ଅଳ୍ପ ଅଳ୍ପ, କିନ୍ତୁ ଏଇଟା ବହୁତ ବଡ଼ଟା ହେଇଯାଇଛି। ତ ଚାଲନ୍ତୁ ଯିବା, ଭେଣ୍ଡି ଫେଣ୍ଡି ତ ସବୁ ପୋଡ଼ାପୋଡ଼ି ହେଇଗଲାଣି, ଆଉ ଶାଗ ବି ବସିଯାଇଛି। ମୁଁ ଶାଗ ହେଇଗଲେ ମୁଁ ଖାଇବା ପାଇଁ ଭାତ ବାଢ଼ିଦେବି, ଆଉ ମାମା ମୁଁ ଖାଇବୁ। ଆଉ ତ ଚାଲନ୍ତୁ ଯିବା। ଆମେ ପାଇଁ ଏଇଟା ମୁଁ ପଣସ ତରକାରୀ କରିବି ବୋଲି ବସିଛି। ତା ପୂର୍ବରୁ, ଖାଇବା ପୂର୍ବରୁ ମୁଁ ପଣସ ତରକାରୀଟା ମୁଁ ବସେଇ ଦେଇକି ଯିବି। ଆଉ ଯେମିତି ଆପଣ ଯେଉଁ ପ୍ରୋସେସିଂରେ କରନ୍ତି ତରକାରୀ, ସେଇ ପ୍ରୋସେସିଂରେ, କେବଳ କିନ୍ତୁ ଆଳୁ ଆଉ ପଣସର ମଞ୍ଜିକୁ କାଢ଼ିକି ଅଲଗା ଆପଣ ସିଝେଇ ନେବେ, ତାପରେ ଯାଇକି ତରକାରୀ କରିବା। ଆଉ ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦିଏ। ଆଉ ହାଲକା ସିଝିଥିଲେ ବେଶୀ ଆପଣଙ୍କୁ କରିବାକୁ ପଡ଼ିବନି ତରକାରୀ, ବେଶୀ ସିଝେଇବାକୁ ଟାଇମ୍ ଲାଗିବନି କି ତରକାରୀକି ବେଶୀ ଟାଇମ୍ ଲାଗିବନି। ଦେଖନ୍ତୁ, ସବୁ ମସଲା ଫସଲା ମୁଁ ଦେଇଦେଇଛି, ଯାହା ଯେମିତି ହୁଏ ସେମିତି କରାଯାଉଛି। ଆଉ ତାପରେ କ'ଣ ପଡ଼ୁଛି ସେଇଟା ଆପଣ ଖାଲି ଦେଖିନେବେ। ତ ଚାଲନ୍ତୁ ଯିବା ଆଉ ଖାଇବା। ଖାଇସାରିଲା ପରେ ଯାଇକି ଆପଣଙ୍କ ସହିତ ମୁଁ ପୁଣି ଥରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। ଖାଇବା ଭିତରେ ବି ଆମର ଟିକେ ଟିକେ ଦୁଇ ଜଣ ଯାକର ଝଗଡ଼ା ହେଇଗଲା। ତ ଚାଲନ୍ତୁ ଯିବା, କ'ଣ ପାଇଁ ଝଗଡ଼ା ହେଇଛି ସେଇଟା ବି କହିବିନି, କିନ୍ତୁ ଟିକେ ଝଗଡ଼ା ହେଇଯାଇଛି। ଚାଲନ୍ତୁ।
ଶାଗ, ଭେଣ୍ଡି ପୋଡ଼ା, ଖଟା,
ଆଚାର, ଭଜା, ଶାଗ ଭଜା, ଯୋଉ ଖାଲି
ଗୋଟେ ଜିନିଷ ହେଲା ମୋର ମତେ ପଖାଳ ମୁଁ ପଖାଳ ଖାଇବି। ଜିନିଷ ହେଲା ଈର୍ଷା। ଆଉ ପଢି ସାରିଲାଣି, ମୁଁ ଛାଡ଼ିଦେଲି। ଗୋଟେ ପରିଶ୍ରମ କରୁଛି, ପଢେଇଛି, ମୁଁ ଛାଡ଼ିଦେଇକି ନିଜେ
ବେବି ହଉଛି କଣ?
ବାବୁ।
ଖାଉ।
କଣ ପାଇଁ ମାନେ ଏତେ ଦୁଷ୍ଟାମି, ଏମିତି ବୁଝିପାରୁନି। କେତେ ଖେଚଡ଼ ହଉଛି ସିଏ ଦେଖ ଟିକେ।
କାହିଁକି ହଉଛୁ? ତମେ ଧୀରେ ବସୁନ। ଚାଲି ସେ।
ଖାଇବା ଖାଇବା ଗୋଟେ।
ସବୁ କାମ ରହିବ।
ପାଣି।
ବାବା।
ଖାଇବା ଖାଇବା ସରିଲା, ଚାଲ ଯିବା କିଚେନ୍। ଆଉ ବର୍ଷା ବର୍ଷା ମାନେ ଏମିତି ଗୋଟେ ଠକ କିରା କରିବେ ଶାଶୁଘର ମାନେ, କିରା କରିବେ ମୁଇଁ କିଛି ବୁଝି ପାରୁନି। ଆଉ ଚାଲ ଦେଖିବା ପଣସ ତରକାରୀ କେମିତି ହେଲାଣି।
ଆଉ ପଣସ ତରକାରୀ ଦେଖ, କେତେ ଡିଲିସିୟସ୍ ହେଇଛି। ଆଳୁ ଆଉ ପଣସର ତା ଭିତରେ ଯୋଉ ମଞ୍ଜି, ଆଉ ମୁଁ ତାକୁ ଅଲରେଡ଼ି ସିଝେଇଥିଲି, ଖାଲି ମସଲାରେ କଷୁଛି। ଆଉ ଟିକେ ପାଣି ଦେଇଦେବି ଆଉ ବଢ଼ିଆ ହବ ସିଏ, ବଢ଼ିଆ ଲାଗିବ।
ପୁରା ମାନେ ଏତେ ସୁନ୍ଦର ଲାଗୁଛି ଖାଇବା ପାଇଁ, କେମିତି କ'ଣ ହେଇଥିବ ଜାଣିନି, କିନ୍ତୁ ବଢ଼ିଆ ହେଇଛି। ଆଉ ଏଇ ଦୁଇଟା ସବୁବେଳେ ଏମିତି ମାଡ଼ଗୋଳି ହେଉଛନ୍ତି ଆଉ ମୋତେ ଏତେ ବିରକ୍ତି କରୁଛନ୍ତି ଜାଣିନାହାନ୍ତି। ଆଉ ବର୍ଷାକୁ ଦେଇଥିଲି ମାଂସ ଧୋଇବା ପାଇଁ, କିନ୍ତୁ ସେ ମୁଣ୍ଡିଆ ମାଂସ ବୋଲି ଆଉ ଧୋଇଲେନି। ସେ ଭଲ ପାଆନ୍ତିନି ତାକୁ, ମାନେ କେମିତି ଲାଗେ ତାଙ୍କୁ ସେ କୁହନ୍ତି, ଆଉ ଖାଆନ୍ତିନି ବି ସେ। ତ ଚାଲନ୍ତୁ ଯିବା। ଆଉ ପଣସ ତରକାରୀରେ ଟିକେ ଆଉ ପାଣି ଦେଇ ଦେଇଛି ମୁଁ। ଆଉ ଆସିଗଲେ ସାନ ମହାରାଜ ବାହାରୁ ବୁଲି ବୁଲି, କ'ଣ ହେଇଛି ବୋଲି ଦେଖିଦେଲା। ଆଉ ତା ଭିତରେ ମୁଁ ଡାଲିକୁ ବି ଫୁଟେଇ ନେବି, ତାପରେ ମଟନ୍ ବି ବସେଇଦେବି। ଆଉ ସବୁ କରିନେବା। ଆଉ ରୋଷେଇ ଘର ପୋଛିବା, ଆଉ ବାହାର ବେସିନ୍ ସିଙ୍କ ବି ମଜା ହେଇନି, ତାକୁ ବି ପୋଛିବା, ଆଉ ମିରର୍ ପୋଛିବା। ବହୁତ ସାରା କାମ ଏମିତି ପଡ଼ି ରହିଛି। ଆଉ ଏତେ କାମ ତ ଆମର 12:30 ତକ ଏଇଭଳିଆ ସବୁ କାମ ସରିଯାଏ। ଏଇଭଳିଆ ସେଇ ଭିତରେ ଏତିକି ହିଁ କାମ ମୋର ସବୁଦିନ ଥାଏ, ଆଜି ନୁହଁ, ସବୁଦିନ।
ବହୁତ ସାରା କାମ ହେଇସାରିଲାଣି, ରୋଷେଇ ବି ସରିଲାଣି। ଆମ ମାମା ସହିତ ଆମ ବାପା ତ ଖାଇସାରିଲେଣି ବି, ଆଉ ପଣସ ତରକାରୀ ବି ହେଇସାରିଲାଣି। ଏବେ ବର୍ତ୍ତମାନ ଡାଲି ଫୁଟେଇବା, ତାପରେ ଆମେ ମଟନ ତରକାରୀ କରିବା, ମଟନ।
ତ ମୁଁ ଡାଲି ଫୁଟେଇବା ପାଇଁ ତା'ର ଛୁଙ୍କଟା ଲଗେଇଦେଲିଣି ଆଉ ଜିରା ଗୁଣ୍ଡ ପକେଇ ଦେଇଛି। ଡାଲମା ଆଜି କରାହେଇଛି, ତ ଜିରା ଗୁଣ୍ଡ ପକେଇ ଦେଇକି ତାକୁ ଡାଲି ଫୁଟେଇଦେବା, ତାପରେ ମଟନ୍ କରିବା। ତାପରେ କ'ଣ କରିବା କ'ଣ ନାହିଁ ସେଇଟା ଆପଣ ଦେଖନ୍ତୁ। ଆଉ ଏଇଟା ସବୁଦିନ ଡେଲି ବେସିକ୍ କାମ ଏଇଭଳିଆ। ତ ମଟନ୍ ତ ମୁଁ ବସେଇବା ଷ୍ଟାର୍ଟ କରିଦେଲି, ସବୁଦିନର କାମ। ଆଉ ଏଇନା ସିଆଡ଼େ ତା'ର ବାହାର କାମ ଚଲେଇଛି, ତା'ର ଅଲଗା ଅଲଗା ସବୁ କାମ। ମୁଁ ରୋଷେଇରେ ଟିକେ ଲାଗି ପଡ଼ିଛି, ସେ ଅଲଗା କାମରେ ଲାଗିଛି। ତ ଚାଲନ୍ତୁ ଯିବା। ଆମ ଦୁଇ ଜଣ ଯାକର କାମ ହେଉଛି ଏଇଭଳିଆ। ତ ଯିଏ ଜଣେ ଭିତରକୁ ଗଲେ ଜଣେ ବାହାରକୁ ଆସିବ। ତ ପୁଅ ବି ଗାଧିବ, ତା'ର ସବୁ କାମ କରିବ ସିଏ। ବାହାର ଯେକୌଣସି ବାସନ ଫାସନ ପଡ଼ିଲା ତାକୁ ମଜାମୁଜି, ଏମିତି ତା'ର ଛୋଟ ମୋଟ କାମ। ମୁଁ ଯେଉଁଦିନ ରୋଷେଇ କରିବି ସେ ସେଦିନ ସେ କାମ, ଆଉ ସେ ଯେଉଁଦିନ ରୋଷେଇ କରିବ ସେଇ କାମଟା ମୋର ବି ପଡ଼ିଯାଏ। ତ ଆମେ ଏମିତି ଅଲ୍ଟରନେଟ୍ କରିକି କାମ ଯିଏ ତ ଯାହା ପାରିଲେ କରିବ, ସେଥିରେ କିଛି ନାହିଁ। ତ ଚାଲନ୍ତୁ ଯିବା ପୁରା ଲାଷ୍ଟ ତକ୍ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଡେଲି ବେସିକ୍ 12:30 ତକ୍ କ'ଣ କ'ଣ ଥାଏ, ତ ଯିବା। ଦିଅ ଟିକେ ସାବୁନ, ସାବୁନ ଟିକେ ଦିଅ କହିଲି। ସାବୁନ ଟିକେ ଲଗା, ଲଗେଇବିନି କଣ କରୁଛୁ?
ଦାଦାକୁ ମୁଁ ଖାଇବା ପାଇଁ ଦେଇଦେଲି। ଆଉ ମାମା କାଟି ଦେଇଛନ୍ତି 3ଟାରୁ 4ଟା ଖଣ୍ଡେ ବୋଧେ ଆମ୍ବ ହେବ। ପିଆଜ ଆଉ ଆମ୍ବ, କଞ୍ଚା ଲଙ୍କା ଦିଆହେଇଛି। ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ମଟନ୍ ତ ଅଲରେଡ଼ି ହେଇଗଲାଣି, ତ ଚାଲନ୍ତୁ ଯିବା, ତାକୁ ଦେଖିନେବା। ମଟନ୍ ହେଇସାରିଲାଣି ଅଲରେଡ଼ି। ତାପରେ କ'ଣ କ'ଣ ଅଛି ଆଉ ଦେଖିବା, ମୋର ଲଞ୍ଚର ଥାଳିଟା କେମିତି ହେଇଛି ଆଉ କ'ଣ କ'ଣ ଅଛି। ତ ଚାଲନ୍ତୁ ଯିବା ଲଞ୍ଚ ଥାଳି ଆଡ଼କୁ। ଆଉ ମୋର ଲଞ୍ଚ ଥାଳି, କିଏ ଖାଇବା ଆସ ଜଲ୍ଦି। ମଟନ୍ ତରକାରୀ, ଡାଲମା, ଭାତ, ଶାଗ, ଆମ୍ବ ଚଟଣି, ପଣସ ମଞ୍ଜି ଆଉ ଆଳୁ କଷା, ପିଆଜ, ଲଙ୍କା ଆଉ ଲୁଣ, ବାସ୍ ଏତିକି।